ଇତିହାସରେ ଏମିତି ଅନେକ ଉଦାହରଣ ଦେଖିବାକୁ ମିଳେ, ଯେଉଁଠି ଅନେକ ପ୍ରଜାତି ଜଳବାୟୁ କାରଣରୁ ବିଲୁପ୍ତ ହୋଇଯାଇଛନ୍ତି। ସେ ମଧ୍ୟରୁ ଡାଇନୋସର ପ୍ରଜାତି ଅନ୍ୟତମ। ଇତିହାସରେ ପୃଥିବୀର ଜଳବାୟୁରେ ଏମିତି କିଛି ପରିବର୍ତ୍ତନ ଆସିଥିଲା, ଯେଉଁ କାରଣରୁ ଏହି ପ୍ରଜାତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲେ। ଆଉ ଏମିତି ହେବାର କାରଣ ହେଉଛି ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ ବୃଦ୍ଧି ହେବା ସହ ବିଶ୍ୱ ତାପମାତ୍ରା ବୃଦ୍ଧି। ପୃଥିବୀ ଏବେ ଏମିତି ଏକ ବିନାଶ ଆଡ଼କୁ ଅଗ୍ରସର ହେଉଛି, ଆଉ ଏଥିପାଇଁ କେବଳ ମାନବ ଜୀବନ ହିଁ ଦାୟୀ। ଅଷ୍ଟ୍ରେଲିଆ ନ୍ୟାସନାଲ ୟୁନିଭର୍ସିଟିର ଜଣେ ବୈଜ୍ଞାନିକ ଆଷ୍ଟ୍ରଏଡ୍ର ପ୍ରଭାବ ଓ ଆଗ୍ନେୟଗିରି ଉଦ୍ଗୀରଣରେ ଜଳବାୟୁ ପରିବର୍ତ୍ତନ ଏବଂ ଅନେକ ପ୍ରଜାତିମାନଙ୍କ ବିଲୁପ୍ତ ହେବାର କାରଣ ଉପରେ ଅନୁସନ୍ଧାନ କରିଥିଲେ। ଏହି ଅନୁସନ୍ଧାନରୁ ଜଣାପଡ଼ିଛି ଯେ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେବାର ବର୍ତ୍ତମାନର ଅଭିବୃଦ୍ଧି ହାର ସେହି ସମୟ ତୁଳନାରେ ବହୁତ ଅଧିକ ଥିଲା, ଯାହାଦ୍ୱାରା ସମୂହ ବିନାଶର ଦୁଇଟି ଘଟଣା ଘଟିଥିଲା। ଏଥିରେ ଡାଇନୋସରର ବିନାଶ ମଧ୍ୟ ଅନ୍ତର୍ଭୁକ୍ତ। ଅନେକ ପ୍ରଜାତି ଧୀରେ ଧୀରେ ପରିବେଶରେ ଘଟୁଥିବା ପରିବର୍ତ୍ତନଗୁଡ଼ିକ ସହିତ ନିଜକୁ ଖାପ ଖୁଆଇଥାନ୍ତି। କିନ୍ତୁ ପୃଥିବୀର ଇତିହାସ ଦର୍ଶାଏ ଯେ ଯଦି ଜଳବାୟୁରେ ଏକ ବଡ଼ ପରିବର୍ତ୍ତନ ଆସେ, ତେବେ ଅନେକ ପ୍ରଜାତି ବିଲୁପ୍ତ ହୋଇପାରନ୍ତି। ଉଦାହରଣ ସ୍ୱରୂପ, ପ୍ରାୟ 6.5 କୋଟି ବର୍ଷ ପୂର୍ବେ ପୃଥିବୀ ସହ ଏକ ଆଷ୍ଟ୍ରଏଡ୍ ଧକ୍କା। ଏହି କାରଣରୁ ପ୍ରାୟ 10,000 ବର୍ଷ ଧରି ବହୁ ପରିମାଣର କାର୍ବନ ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ ଉପସ୍ଥିତ ଥିଲା। ଆଉ ଏହି ସମୟରେ ଡାଇନୋସର ସମେତ ପ୍ରାୟ 80% ପ୍ରଜାତି ମୂଳପୋଛ ହୋଇଯାଇଥିଲେ। ସେହିପରି ପ୍ରାୟ 5.5 କୋଟି ବର୍ଷ ପୂର୍ବେ ବିଶ୍ୱ ତାପମାତ୍ରା ପୁଣି ବୃଦ୍ଧି ପାଇଥିଲା। ଏକ ବଡ଼ ଆଗ୍ନେୟଗିରି ଉଦ୍ଗୀରଣରେ ସମୁଦ୍ରର ତଳ ଭାଗରୁ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇଥିଲା, ଯାହା ସମୁଦ୍ରକୁ ଅଧିକ ଅମ୍ଳୀୟ କରିଥିଲା। ଏଥିରେ ମଧ୍ୟ ଅନେକ ପ୍ରଜାତିର ମୃତ୍ୟୁ ହୋଇଥିଲା। କାର୍ବନ ଡାଇଅକ୍ସାଇଡ୍ ପ୍ରତିବର୍ଷ ଅଧିକ ମାତ୍ରାରେ ବାୟୁମଣ୍ଡଳରେ ପ୍ରବେଶ କରୁଛି। ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ପୃଥିବୀର ଇତିହାସର ବର୍ତ୍ତମାନର କାର୍ବନ ନିର୍ଗମନ ଚରମରେ ପହଞ୍ଚିଛି। କାର୍ବନ ଡାଇଅକ୍ସାଇଡ୍ର ଏତେ ପରିମାଣର ଉପସ୍ଥିତି ଅର୍ଥ ହେଉଛି ବିଶ୍ୱରେ ହେଉଥିବା ଜଳବାୟୁ ପରିବର୍ତ୍ତନ, ଯାହା ଅନେକ ଉଦ୍ଭିଦ ଏବଂ ପ୍ରାଣୀ ଜାତିର ଆବିର୍ଭାବ ତୁଳନାରେ ଅତି ଶୀଘ୍ର ହେଉଛି। ମିଳିତ ଜାତିସଂଘ ଦ୍ୱାରା ଗତବର୍ଷ ପ୍ରକାଶିତ ଏକ ରିପୋର୍ଟରେ ପ୍ରାୟ 1 ଲକ୍ଷ ପ୍ରାଣୀ ଓ ଉଦ୍ଭିଦ ପ୍ରଜାତିର ବିଲୁପ୍ତ ହେବାର ଚେତାବନୀ ଦିଆଯାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ଦ୍ୱାରା 47% ସ୍ତନ୍ୟପାୟୀ ପ୍ରାଣୀ ଏବଂ 25% ପକ୍ଷୀ ଗୁରୁତର ଭାବରେ ପ୍ରଭାବିତ ହୋଇପାରନ୍ତି। ଅନେକ ଗବେଷକ ଭୟ କରନ୍ତି ଯେ ଜଳବାୟୁର ଏଭଳି ପରିବର୍ତ୍ତନଗୁଡ଼ିକ ବିନାଶକାରୀ ପ୍ରଭାବ ସୃଷ୍ଟି କରିବ। ଏହାର ଅନେକ ଉଦାହରଣ ପୂର୍ବରୁ ରହିଛି, ଯେମିତିକି ଆର୍କଟିକ୍ର ତାପମାତ୍ରା ବୃଦ୍ଧି ହେତୁ ବହୁ ପରିମାଣର ବରଫ ତରଳିବା। 2016ରେ କରାଯାଇଥିବା ଏକ ଅନୁସନ୍ଧାନରୁ ଏହା ଦର୍ଶାଯାଇଛି ଯେ ଏହା ମଣିଷକୁ କେତେ ଗଭୀର ଭାବରେ ପ୍ରଭାବିତ କରୁଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପୃଥିବୀ ପ୍ରାୟ 20,000 ବର୍ଷରେ ସ୍ୱାଭାବିକ ଭାବେ ହିମଯୁଗରେ ପ୍ରବେଶ କରିଥାନ୍ତା, କିନ୍ତୁ କାର୍ବନ ଡାଇଅକ୍ସାଇଡ୍ର ତାପମାତ୍ରା ବୃଦ୍ଧି ହେତୁ ଏହା ଏବେ ପ୍ରାୟ 50,000 ବର୍ଷ ବିଳମ୍ବ ହେବ। ଏହି ସମୟ ମଧ୍ୟରେ ପୃଥିବୀର ଅଧିକାଂଶ ଅଞ୍ଚଳରେ ବହୁତ ଶକ୍ତିଶାଳୀ ଝଡ଼ ତୋଫାନର ପରିସ୍ଥିତି ସୃଷ୍ଟି ହେବ। ପୃଥିବୀର ପରବର୍ତ୍ତୀ ସମୂହ ବିନାଶକୁ ଏଡ଼ାଯାଇପାରିବ ଯଦି କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ଆଶ୍ଚର୍ଯ୍ୟଜନକ ଭାବରେ ହ୍ରାସ ହେବ ଏବଂ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ବାହାର କରିବା ପାଇଁ ଆମେ ଟେକ୍ନୋଲୋଜି ବ୍ୟବହାର କରିବା ଆବଶ୍ୟକ। କିନ୍ତୁ ଯଦି ବର୍ତ୍ତମାନ ପରିସ୍ଥିତିକୁ ଦେଖିବା, ତାହେଲେ ମନୁଷ୍ୟର କାର୍ଯ୍ୟକଳାପ ପୃଥିବୀର ଏକ ବଡ଼ ଧରଣର ବିନାଶର ଅନୁମାନ ଲଗାଯାଇପାରିବ।